ତ ସାଙ୍ଗମାନେ, ଯେଉଁମାନେ ନୂଆ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ସେମାନଙ୍କୁ ଷ୍ଟାର୍ଟିଂରୁ ଜଣା ନଥାଏ। ସେମାନେ ଷ୍ଟାର୍ଟିଂରୁ ଗୋଟେ ଏତେ ବଡ଼ ଭୁଲ କରନ୍ତି, ଯେଉଁଥିରେ କି ତାଙ୍କ ଜୀବନ ସାରା ଯେତେବେଳେ ପର୍ଯ୍ୟନ୍ତ ସେ ଚ୍ୟାନେଲରେ କାମ କରନ୍ତି, କୌଣସି କଣ୍ଟେଣ୍ଟରେ ବି ତାଙ୍କର ଭ୍ୟୁ ଆସେନି। ତ ବହୁତ ବଡ଼ ଗୋଟେ ମିଷ୍ଟେକ୍ କରନ୍ତି। ମୋ କହିବା କଥା ହେଉଛି, ଷ୍ଟାର୍ଟିଂରୁ ଯେତେବେଳେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁଛନ୍ତି, ଷ୍ଟାର୍ଟିଂରୁ ଏମିତି ଗୋଟେ କିଛି ଭିଡ଼ିଓ ଅପଲୋଡ଼ କରିବା ଦରକାର, ସେହି ଭିଡ଼ିଓ କାରଣରୁ ଆପଣମାନେ ଯେତେ ସବୁ କଣ୍ଟେଣ୍ଟ ପକାଇବେ, ସବୁଥିରେ ବି ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ। ତ ସେ କଣ୍ଟେଣ୍ଟଟି କ'ଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଯଦି କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ଆସିବ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ତ ଚାଲନ୍ତୁ ଆପଣ ଡିସ୍କସନ୍ କରିବା, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି କି ଷ୍ଟାର୍ଟିଂରୁ ଏମିତି କେଉଁ ଭିଡ଼ିଓ ଆପଣମାନେ ଅପଲୋଡ଼ କରିବା ଦରକାର ଆପଣଙ୍କ ଚ୍ୟାନେଲରେ, ଯେଉଁଟାକି ଆପଣଙ୍କୁ ସବୁ ଭିଡ଼ିଓରେ ବା ଭବିଷ୍ୟତ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ କେବେ ବି ଡାଉନ୍ ହେବନି, ସବୁବେଳେ ଗୋଟେ ଆଭରେଜ୍ ଭ୍ୟୁ ମିଳିବ। ଯଦି ମିଲିୟନ୍ ମିଲିୟନ୍ ଯଦି କ୍ରସ୍ ନ କରେ ଭ୍ୟୁ, ତାହେଲେ ନିହାତି ଗୋଟେ ନୂଆ କ୍ରିଏଟରକୁ ଯେତିକି ଆବଶ୍ୟକ ସେତିକି ଭ୍ୟୁ ଗ୍ୟାରେଣ୍ଟେଡ଼ ମିଳିବ। ଯେତେବେଳେ ଗୋଟେ ନୂଆ କ୍ରିଏଟରଟା ଯେତେବେଳେ ଚ୍ୟାନେଲଟି ଓପନ୍ କରେ, ସେ ଖାଲି ଲଗାତାର ଖାଲି ଭିଡ଼ିଓ ଅପଲୋଡ଼ କରିଚାଲେ, କିନ୍ତୁ ଗୋଟେ ମୁଖ୍ୟ ଜିନିଷକୁ କେବେ ବି ସେମାନେ ଫଲୋ କରନ୍ତିନି, କେହି ବି ତାଙ୍କୁ ଏ ଆଇଡ଼ିଆ ବି ଦିଅନ୍ତିନି। ଫାଷ୍ଟ କଥା ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁଛନ୍ତି, ଫାଷ୍ଟ ଆପଣମାନେ ଡିସାଇଡ଼୍ କରନ୍ତୁ କି ଆପଣମାନେ ସେ ଚ୍ୟାନେଲରେ କ'ଣ ଅପଲୋଡ଼ କରିବେ। ପ୍ରଥମ କଥା, ଦିନେ ହଉ, 2 ଦିନ ହଉ, ସମୟ ଲାଗୁ ପଛକେ ଏକୁଟିଆରେ ଯାଇକି ଆପଣମାନେ ଡିସାଇଡ଼୍ କରନ୍ତୁ ଆପଣମାନେ କରିବେ କ'ଣ ଆପଣଙ୍କ ଚ୍ୟାନେଲ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ୟୁଟ୍ୟୁବରେ କେହି କମେଡ଼ି ବନାଉଛି, କେହି ମୋଟିଭେସନାଲ୍ ଭିଡ଼ିଓ ବନାଉଛି, କେହି ଷ୍ଟୋରି ଭିଡ଼ିଓ ବନାଉଛି, କେହି ଟେକ୍ ଭିଡ଼ିଓ ବନାଉଛି, ବହୁତ ଟାଇପ୍ର ଲୋକମାନେ ଭିଡ଼ିଓ ବନାଉଛନ୍ତି। ସେଇ ଟାଇପ୍ର ଆପଣଙ୍କୁ କ'ଣ କରିବାର ଅଛି, ଆପଣମାନେ ଫାଷ୍ଟ ଗୋଟେ ଡିସାଇଡ଼୍ କରନ୍ତୁ। ଯଦି ଆପଣଙ୍କର ଫାଇନାଲ୍ ଡିସାଇଡ଼୍ ହେଇଗଲା କି ହଁ, ମୋତେ ଏଇ ଟାଇପ୍ର କଣ୍ଟେଣ୍ଟ ହିଁ ରେଗୁଲାର ମୋ ଚ୍ୟାନେଲରେ ପକାଇବାର ଅଛି, ତ ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବା ପାଇଁ ପଡ଼ିବ। ସେ ଭିଡ଼ିଓ ନ ବନେଇକି ପ୍ରଥମେ ଆପଣମାନେ ଗୋଟେ ଇଣ୍ଟ୍ରୋ ଫାଷ୍ଟ ଦିଅନ୍ତୁ। ଇଣ୍ଟ୍ରୋ ମାନେ ଆପଣ ସପୋଜ୍ ଯେଉଁ ଭିଡ଼ିଓ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜ ବିଷୟରେ ଫାଷ୍ଟ କୁହନ୍ତୁ। ଯେତେ ପାରିବେ ସେତେ ବିନମ୍ର ହେଇକି କୁହନ୍ତୁ। ଫାଷ୍ଟ ନିଜ ବିଷୟରେ ଲୋକମାନଙ୍କୁ କୁହନ୍ତୁ କି ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ଆପଣମାନେ ସିମ୍ପଲି ଗୋଟେ ଭିଡ଼ିଓ ସୁଟ୍ କରିବେ ନିଜ ଫେସ୍ ଦେଖେଇକି ହଉ, ନିଜ ଫେସ୍ ଦେଖେଇଲେ ବି ବହୁତ ବେଟର୍ ହେବ। ନିଜେ କହିପାରିବେ କି ଏମିତି କହିବେ, ମୁଁ ଆପଣଙ୍କୁ ଯେମିତି କହୁଛି ସେଇ ଟାଇପ୍ର ଆପଣମାନେ ଟ୍ରାଏ କରିବେ। ଏଇଟା ଗୋଟେ ଟ୍ରାଏ ବେସିସ୍ରେ କହୁଛି, ଆପଣମାନେ ନିଜ ହିସାବରେ ଆପଣମାନେ କରିପାରିବେ। ସପୋଜ୍ ଆପଣ ହେଉଛନ୍ତି ଅଡ଼ିଏନ୍ସ, ମୁଁ ହେଉଛି ଗୋଟେ ନୂଆ ହେଉଛି କ୍ରିଏଟର୍, ମୁଁ ଆପଣଙ୍କୁ ଷ୍ଟୋରି ଭିଡ଼ିଓଟେ ଦେବା ପାଇଁ ଚାହୁଁଛି। ସପୋଜ୍ ଆପଣଙ୍କୁ ମୁଁ ମୋର ଚ୍ୟାନେଲରେ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ମୁଁ ଷ୍ଟୋରି ଭିଡ଼ିଓ ବନେଇବା ପୂର୍ବରୁ ଫାଷ୍ଟ ଗୋଟେ ମୁଁ ଭିଡ଼ିଓ ବନେଇବି, ଯେଉଁଟାକି ମୋର ଇଣ୍ଟ୍ରୋ, ଯେଉଁଟାକି ଫାଷ୍ଟ ଆପଣମାନଙ୍କୁ ମୋ ବିଷୟରେ କିଛି କହିବି। ଠିକ୍ ସେଇଭଳି ଆପଣମାନେ କରିବେ। କ'ଣ କହିବି ଦେଖନ୍ତୁ। ନମସ୍କାର, ଶିବସୁନ୍ଦର ୱାଇଟି ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏଇଥିରେ ମୁଁ ଆପଣଙ୍କ ପାଇଁ ଡେଲି କିଛି ନୂଆ ନୂଆ ଷ୍ଟୋରି ଭିଡ଼ିଓ ନେଇକି ଆସିବି। ତ ମୋ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ତ ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ। ଆଉ ମୋର ଗୋଟେ ନୂଆ କଣ୍ଟେଣ୍ଟ ଥ୍ରୋରେ ଆପଣମାନଙ୍କ ପାଖରେ କିଛି ଜିନିଷ ପହଞ୍ଚାଇବା ପାଇଁ ଚାହୁଁଛି। କିଛି ନୂଆ ନୂଆ ଜିନିଷ ଆପଣମାନେ ଜାଣିପାରିବେ, ବହୁତ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଏଥିରେ ଦେଖିପାରିବେ। ଏମିତି କହିକି ଯେତେ ଭଲ ଭାବରେ, ଯେତେ ବିନମ୍ର ହେଇକି ଲୋକମାନଙ୍କୁ କହିପାରିବେ, ଯେଉଁଥିରେ କି ଆପଣ ନିଜେ ହିଁ ଜାଣିଥିବେ ଆପଣଙ୍କ କଥା କେମିତି କହିଲେ ଲୋକମାନେ ଆଟ୍ରାକ୍ଟିଭ୍ ହେବେ। ତ ଇଏ ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଏଇ ଜିନିଷଟା ଯେତେବେଳେ କିଛି ଅଡ଼ିଏନ୍ସ ମାନେ ଦେଖିବେ, ସେଇମାନଙ୍କୁ ହୃଦୟକୁ ଲାଗିବା ଦରକାର ଯେ ଇଏ ଲୋକ ଯାହା କହୁଛି ଆକ୍ଚୁଆଲି ପରଫେକ୍ଟ କଥା କହୁଛି। ଆପଣମାନେ ଏଇ ଟାଇପ୍ର ଗୋଟେ 2 ମିନିଟ୍ 4 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ପୋଷ୍ଟ ଫାଷ୍ଟ କରନ୍ତୁ। 2 ମିନିଟ୍ ଭଳିଆ, ସରି, 2 ଦିନ ଭଳିଆ ତାକୁ ୱେଟ୍ କରନ୍ତୁ। ଲୋକମାନଙ୍କର କ'ଣ ମାନେ କମେଣ୍ଟ ଆସୁଛି, ଲୋକମାନଙ୍କର କ'ଣ ରିପ୍ଲାଇ ଆସୁଛି, ସବୁକିଛି ଭଲ ଭାବରେ ଦେଖନ୍ତୁ। ତାପରେ 2-3 ଦିନ ପରେ ଆପଣମାନେ ଯେଉଁ କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ରେଗୁଲାରି, ପୁରା ରେଗୁଲାର, କୌଣସି ବି ଗ୍ୟାପ୍ ଦିଅନ୍ତୁନି। 30 ଦିନ ପୁରା ଖାତାରେ ଲେଖିଦିଅନ୍ତୁ ଗୋଟେ ନୋଟ୍ ପେନ୍ରେ, 30 ଦିନ ପୁରା କଣ୍ଟିନ୍ୟୁ ପର୍ ଡେ ଗୋଟେ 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 ଭିଡ଼ିଓ ଅପଲୋଡ଼ କରିବେ। ଆଉ ଗୋଟେ ଜିନିଷକୁ ଆପଣମାନେ ଧ୍ୟାନ ଦେବେ, ଗୋଟିଏ ଟାଇମ୍ ପୁରା ସେଟ୍ କରିବେ, ଯେଉଁ ଗୋଟିଏ ଟାଇମ୍ରେ କି ପ୍ରତ୍ୟେକ ଦିନ କିଛି ନା କିଛି ହେଇଯାଉ, ଆପଣଙ୍କୁ ସେଇଦିନ କଣ୍ଟେଣ୍ଟ ଆଣିବାର ଅଛି। କାହିଁକି ନା ଫାଷ୍ଟ ଆପଣମାନେ ଯେଉଁ ଇଣ୍ଟ୍ରୋ ଦେଲେ, ଯେଉଁ ଲୋକମାନଙ୍କୁ ଯେଉଁ ଭରସା ବିଶ୍ୱାସ ଦେଲେ, ପ୍ରଥମ ସେଇଟାକୁ ଆପଣଙ୍କୁ ଜିତିବାର ଅଛି। ଯେଉଁ କଥା କହିଛନ୍ତି କି ମୁଁ ଏଇ ଟାଇପ୍ର ଭିଡ଼ିଓ ପ୍ରତ୍ୟେକ ଦିନ ଆଣିବି, ସେ ଲୋକ ଯଦି ନ ଦେଖିବାକୁ ପାଇବ, ସିଏ ବା ଆପଣଙ୍କ କଥାକୁ ଭ୍ୟାଲୁ ଦେବନି, ଆପଣଙ୍କ ଚ୍ୟାନେଲକୁ ବି ଅନସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏଇ ଜିନିଷକୁ ଧ୍ୟାନ ଦିଅନ୍ତୁ। ଯଦି ଏ ଜିନିଷ ଆପଣମାନେ କରିନାହାନ୍ତି, ଯଦି ଆପଣଙ୍କର ଭ୍ୟୁ ଡାଉନ୍ ହେଉଛି, ଆଜିଠାରୁ ଏଇ ଜିନିଷକୁ ଟ୍ରାଏ କରିଦିଅନ୍ତୁ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, 100% ଆପଣଙ୍କର କେବେ ବି ଡାଉନ୍ ହେବନି, ଇନକ୍ରିଜ୍ ହେବା ଛଡ଼ା। ଠିକ୍ ଅଛି? ତ ଏତିକି କଥା ମୁଁ କହିପାରିବିନି କି ଆପଣଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁ ଯିବ, ସେ କଥା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ବଟ୍ ଯେତିକି ଗୋଟେ ନୂଆ କ୍ରିଏଟରକୁ ଆବଶ୍ୟକ, ଯେତିକି ତାର ଅଡ଼ିଏନ୍ସ ମାନେ, ଏତିକି କହିବି କି ସବୁବେଳେ ମାନେ ଆକ୍ଟିଭ୍ ରହିବେ। ଠିକ୍ ଅଛି? ଯେକୌଣସି ଭିଡ଼ିଓ ବି ଆପଣମାନେ ପକାଇବେ, ଲୋକମାନେ ତାକୁ ଦେଖିବେ। ଠିକ୍ ଅଛି?
ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଭଲ ଭାବରେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିପାରିବେ। ଆଉ ନମ୍ବର ବି ବହୁତ ସାରା ମୁଁ ଲୋକଙ୍କୁ ଦେଇସାରିଛି ଅଲରେଡ଼ି। କମେଣ୍ଟରେ ଯାଇକି ଆପଣମାନେ ଦେଖିକି କଲ୍ କରିକି ପଚାରିପାରିବେ, କିଛି ନୋ ଟେନସନ୍। ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଯଦି ଚ୍ୟାନେଲକୁ ନ ଆସିଥିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଯେତେବେଳେ ବି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ପାଇପାରିବେ। Thank you.